ରାଜ୍ୟରେ କେତେକ ପ୍ରଧାନ ସ୍ଥାନ। ଆମ ରାଜ୍ୟରେ କେତେକ ସାନ ସାନ କଣ କଲେ ଯିବ? ଆମ ରାଜ୍ୟରେ କେତେକ ପ୍ରଧାନ ସ୍ଥାନ ଅଛି, ହେଲା। କଣ କଣ ସେ ସ୍ଥାନ?
କଟକ।
ଯେମିତି ଅଛି ପାରାଦୀପ। ପାରାଦୀପ କୋଉଠି ଅଛି? ଜଗତସିଂହପୁର ଜିଲ୍ଲାରେ ଅଛି। ଜଗତସିଂହପୁର, ତାର ବିଶେଷତ୍ୱ କଣ? ବନ୍ଦର।
ଜଗତସିଂହପୁର ଗୋଟେ ଜିଲ୍ଲାଟା।
ସେ ଜିଲ୍ଲାରେ ସେମିତି ସେ ଭିତରୁ ଗୋଟେ ଅଛି କଣ? ଆମ ଜିଲ୍ଲାରେ, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଅନେକ ସହର ଦର୍ଶନୀୟ ସ୍ଥାନ ଅଛି। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କଣ ଅଛି? ଅନେକ ସହର ଆଉ ଦର୍ଶନୀୟ ସ୍ଥାନ ଅଛି। ଅକ୍ଷର କଣ ଏତେ କରୁଛୁ? ଲାଗୁନି ତ କାହିଁ ଡି ଯାକ ଏତିକି ପୁରା ଡି ଲାଗିବ ସବୁ ଯାକ ହେଲା। କୋଉଠି କାଲି ଗଲେ 200 ବାଡ଼ି ହବ, ହେଲା। ଡେଇଁ ପଡୁନି ତୋର କଣ ଡେଇଁ ପଡୁଛି? 400, ଏଇଟା 200, ସେଇଟା 200। ଏଇଟାରୁ ଯଦି ଆଉ ଉପରକୁ ଡେଇଁଲା, ଯେମିତି ଏଇଟା ଉପରକୁ ପଳେଇଲା, ହେଲା, ଆଉ ଉପରକୁ ପଳେଇଲା ବୋଲେ 200 ଖାଉ। ତାର ବି 200। ତାକୁ ଦେଖି ଲେଖିବା। କଟକ। ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଅନେକ ସହର ଦର୍ଶନୀୟ ସ୍ଥାନ ଅଛି। ଆସ ସେଗୁଡ଼ିକ ବିଷୟରେ ଜାଣିବା। ଯେମିତି କଟକ। କଟକ କଣ? କଟକ ଏକ ବଡ ସହର। କଟକ ଗୋଟେ ଓ ଜିଲ୍ଲାର ସଦର ମହକୁମା।
ବଡ ସହର।
ଆଉ ଜିଲ୍ଲାର ସଦର ମହକୁମା। ଅଣ୍ଟା ବାଙ୍କା ହେଇଗଲେ ରେ। ବାରବାଟୀ ଦୁର୍ଗ, କାଠଯୋଡ଼ି ପଥରବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବ ବୃହତ୍ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଦି ଏଠାରେ ଅଛି। କଣ କଣ ଅଛି? ବାରବାଟୀ ଦୁର୍ଗ ଅଛି, କାଠଯୋଡ଼ି ପଥରବନ୍ଧ ଅଛି, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଅଛି, ଆକାଶବାଣୀ କେନ୍ଦ୍ର ଅଛି, ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଅଛି, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ବି ଅଛି। ଓଡ଼ିଶାର ସବୁଠାରୁ ବଡ଼ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ବି ସେଠାରେ ଅଛି। ଏହି ସହର ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳ ଅଟେ। ସେଠି ବାଣିଜ୍ୟ ବ୍ୟବସାୟ ବି କରାଯାଏ। କଟକ ସହର ରୂପା ତାରକାସି କାମ ପାଇଁ ଭାରତ ପ୍ରସିଦ୍ଧ। କଟକ ସହର କୋଉଥିପାଇଁ? ରୂପାର ତାରକାସି କାମ କରିବା ପାଇଁ ବହୁତ ଫେମସ, ହେଲା, ସାରା ବିଶ୍ୱରେ ପ୍ରସିଦ୍ଧ। ଆମ ରାଜ୍ୟ। ତାପରେ ଭୁବନେଶ୍ୱର। ଆମ ରାଜ୍ୟର ରାଜଧାନୀର ନାମ କଣ? ଭୁବନେଶ୍ୱର। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। କୋଉଟା ସିଏ? ଖୋର୍ଦ୍ଧା ଜିଲ୍ଲା। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟ ଅଛି। ସେଠାରେ କଣ ଅଛି? ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟ ବି ସେଠାରେ ଅଛି। ସେଥିମଧ୍ୟରେ କଣ ଅଛି? ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର ଏସବୁ ଅଛି। ଏସବୁ ପ୍ରଧାନ। ଏହି ସହର ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟ ଅଛି। କଣ କଣ ଅଛି ଆହୁରି? ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଗୋଟେ ଯୋଉଟା କି ଗ୍ରହଣ ହେଇଯାଏ ଲାଗିଲେ ଦେଖୁଛନ୍ତି, ହେଲା। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି, ବିମାନ ଘାଟି ବି ଅଛି। ନନ୍ଦନକାନନ ଠାରେ ଏକ ଚିଡ଼ିଆଖାନା, ଉଦ୍ଭିଦ ଉଦ୍ୟାନ ରହିଛି। ନନ୍ଦନକାନନରେ କଣ ରହିଛନ୍ତି? ଚିଡ଼ିଆଖାନା, ବାଘ ଭାଲୁ ସବୁ ରହୁଛନ୍ତି। ତା ସହିତ କଣ ଗୋଟେ ଉଦ୍ଭିଦ ଉଦ୍ୟାନ, ମାନେ ବଗିଚା ଟାଇପର ବି ଅଛି। ଏତଦ୍ ବ୍ୟତୀତ ଲିଙ୍ଗରାଜ ମନ୍ଦିର ଅଛି, ରାଜାରାଣୀ ମନ୍ଦିର। ଖଣ୍ଡଗିରିରେ କଣ ଅଛି? ରାଜାରାଣୀ ମନ୍ଦିର। ଖଣ୍ଡଗିରିରେ ଥିବା ଜୈନ ମନ୍ଦିର। ଉଦୟଗିରିରେ କଣ ଅଛି? ହାତୀ ଗୁମ୍ଫା। ଏସବୁ ପ୍ରାଚୀନ।
ହାତୀ ଗୁମ୍ଫା।
ହାତୀ ରହୁଥିଲେ ସେଠି।
କେଡେ କେଡେ ମ୍ୟାମ୍ ଯାଇଛି।
ହେଲା। ହେଇଛି ନା? ହାତୀ ରହି ଆଉ କେଟେ କେଟେ ହବନି ହାତୀ ହେଲା।
ମୁଁ ଯାଇଛି। ଖଣ୍ଡଗିରି।
ଉଦୟଗିରିରେ ଅଛି। କଣ ଅଛି? ଉଦୟଗିରି ଅଛି ହାତୀ ଗୁମ୍ଫା, ସବୁ ପ୍ରାଚୀନ। ଧଉଳିଗିରି ଠାରେ ଅଶୋକଙ୍କ ଶିଳାଲିପି ଦେଖାଯାଏ। ଧଉଳିଗିରିରେ କଣ ଅଛି? ଅଶୋକର ଶିଳାଲିପି, ମାନେ ଅଶୋକ ଲେଖିଛି ଅଶୋକଙ୍କ ବିଷୟରେ। ସେଟା ଥିବା ଶାନ୍ତି ସ୍ତୂପ ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଦାନ। ସେଠାରେ କଣ ଅଛି? ଶାନ୍ତି ସ୍ତୂପ। ସେଥିରେ କଣ ଅଛି? ସତ୍ୟ, ଅହିଂସା, ଶାନ୍ତି, ମୈତ୍ରୀ ଲେଖାଯାଇଛି ସବୁ। ସେ ବାର୍ତ୍ତା ପ୍ରଚାର କରେ। ତାପରେ ଖୋର୍ଦ୍ଧା। ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର। ଖୋର୍ଦ୍ଧା ଗୋଟେ ଇତିହାସ ପ୍ରସିଦ୍ଧ ସହର। ତନ୍ତ ବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। ସେଟା କଣ କରାଯାଏ? ଲୁଗା, ହେଲା। ଏଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ବରୁଣେଇ ପାହାଡ଼, କାଇପଦରର ବାବା ବଖାରୀ, ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ସେଠି କଣ ଅଛି? ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ବରୁଣେଇ ପାହାଡ଼, କାଇପଦରର ବାବା ବଖାରୀ ଆଉ ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ତାପରେ ଆସିଲା ବ୍ରହ୍ମପୁର। ବ୍ରହ୍ମପୁର ଓଡ଼ିଶାର ଏକ ବଡ଼ ସହର, ବ୍ୟବସାୟ କେନ୍ଦ୍ର। ବ୍ରହ୍ମପୁର ହେଉଛି ଓଡ଼ିଶାର ଗୋଟେ ବଡ଼ ସହର ଆଉ ବ୍ୟବସାୟ କେନ୍ଦ୍ର। ଏହି ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ସହରଟା କୋଉଠି ଅଛି? ପାଟ ଲୁଗା, ସୁନା ରୂପାର ଗହଣା ପାଇଁ ଏହି ସହରଟା ପ୍ରସିଦ୍ଧ। ପାଟ ଲୁଗା ଆଉ ସୁନା ରୂପାର ଗହଣା ପାଇଁ ଆମ ବ୍ରହ୍ମପୁର ପ୍ରସିଦ୍ଧ, ହେଲା।
ଏଠାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସାଳୟ ମହାବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଛି। ଏଠାରେ କଣ ଅଛି? ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ, ଏମକେସିଜି କଲେଜ। ବଡ ମେଡିକାଲ ଦେଖିନା? ବଡ ମେଡିକାଲ ସେଟା ହଉଛି ବଡ କଲେଜଟା ହେଲା। ତ ମହାବିଦ୍ୟାଳୟ ସେଟା ବଡ କଲେଜଟା ହେଲା। ଆଉ ସେଟା ମେଡିକାଲ ବି ବଡ ମେଡିକାଲ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବି ଅଛି ହେଲା। ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ଗୋପାଳପୁର ଯାଇଛ? ଗୋପାଳପୁର ବନ୍ଦର ବି ଅବସ୍ଥିତ ସେଠି। ପୁରୀ, ପୁରୀ ଯାଇଛ? ପୁରୀ ଏକ ତୀର୍ଥ ସ୍ଥାନ। କଣ କରିବାକୁ ଯାଉଛନ୍ତି ସେଇଠି? ତୀର୍ଥ କରିବାକୁ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। କୋଉ କୂଳରେ?
ବଙ୍ଗୋପସାଗର।
କିଛି ଶୁଣି, ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ପୃଥିବୀ ପ୍ରସିଦ୍ଧ କିଏ ଅଛନ୍ତି? କୋଉ ମନ୍ଦିର ଅଛି ସେଠି ପୁରୀରେ?
ଜଗନ୍ନାଥ।
ଜାଣିନାହାନ୍ତି କି? ର ତାକୁ ପଚାରିଲେ ତ କାଇଁ ବଡ ବଡ ହଉଛୁ। ପୁରୀରେ କି ମନ୍ଦିର ଅଛି? ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମି ଶ୍ରୀ ଜଗନ୍ନାଥ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସନ୍ତି। ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ କେତେ ଲୋକ କେତେ ଆଡେ ଆସିଥାନ୍ତି। କୋଣାର୍କ ବଙ୍ଗୋପସାଗର କୂଳରେ ଅବସ୍ଥିତ। ସେମିତି କୋଣାର୍କ, କୋଣାର୍କ କୋଉଠି ଅଛି? ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। କଣ ଅଛି ସେଠାରେ? ସୂର୍ଯ୍ୟଙ୍କର ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ସେ ଯୋଉ କୋଣାର୍କ ମନ୍ଦିର ତିଆରି ହେଇଛି, ସେ ବହୁତ ସୁନ୍ଦର କରି ତିଆରି ହେଇଛି। ଏହାକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ପ୍ରତିଦିନ ଏଠାକୁ ଆସନ୍ତି। ଏହାକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ଏଠାକୁ ଆସନ୍ତି। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। କୋଉଠି ଅଛି ଏଇଟା? କୋଣାର୍କଟା ବି। ଯାଜପୁର। ତାପରେ ଆସିଲା ଯାଜପୁର। ଯାଜପୁର ଏକ ବଡ ସହର। ଯାଜପୁର ଗୋଟେ କଣ?
ବଡ ସହର।
ଏଠାରେ ମା ବିରଜାଙ୍କ ମନ୍ଦିର, ଦଶାଶ୍ୱମେଧ ଘାଟ ଅଛି। ସେଠି କଣ ଅଛି? ମା ବିରଜାଙ୍କ ମନ୍ଦିର ଅଛି। ଆଉ କଣ ଅଛି? ଦଶାଶ୍ୱମେଧ ଘାଟ ଗୋଟେ ଅଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। କୋଉ ନଦୀ କୂଳ? ବୈତରଣୀ ନଦୀ କୂଳରେ ଅବସ୍ଥିତ। ତାପରେ ସମ୍ବଲପୁର। ସମ୍ବଲପୁର ଗୋଟେ ବଡ ସହର, ଜିଲ୍ଲାର ସଦର ମହକୁମା ଅଟେ। ସମ୍ବଲପୁର ହଉଛି ଗୋଟେ ବଡ ସହର। ସମ୍ବଲପୁରୀ ପାଟ ଶାଢୀ ପିନ୍ଧୁନାହାନ୍ତି ଲୋକ? ସ୍ତ୍ରୀ ଲୋକ ଡ୍ରେସ ବି ପିନ୍ଧୁଛନ୍ତି।
ଖୋର୍ଦ୍ଧା ଯାଇଥିଲି।
ହୁଁ, ଯାଇଥିଲୁ ନା? ଭଲ କରିଛୁ, ବୁଲି ଯାଇଛୁ। ସମ୍ବଲପୁର ଗୋଟେ ବଡ ସହର, ଜିଲ୍ଲାର ସଦର ମହକୁମା ଅଟେ ହେଲା। ମହାନଦୀ କୂଳରେ ଏହି ସହର ଅଛି। କୋଉ ନଦୀ କୂଳରେ? ମହାନଦୀ କୂଳରେ ଏହି ସହର ଅଛି। ଏଠାରେ ସମଲେଇଙ୍କ ମନ୍ଦିର ଅଛି। ମା ସମଲେଇ ସେଠାରେ ପ୍ରସିଦ୍ଧ ହେଲା। ସେଠି ପ୍ରସିଦ୍ଧ ମଠା, ଟସର, ସମ୍ବଲପୁରୀ ଶାଢୀ ପାଇଁ ଏହି ସହର ପ୍ରସିଦ୍ଧ। ସମ୍ବଲପୁରୀ ଶାଢୀ ବୋଲେ ସାରା ବିଶ୍ୱରେ ଆମର ପ୍ରସିଦ୍ଧ, ଆମ ଭାରତର ପୁରା ପ୍ରସିଦ୍ଧ ସମ୍ବଲପୁରୀ ଶାଢୀ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ବି ଅଛି। ତାପରେ ରାଉରକେଲା। ରାଉରକେଲା ଏକ ବଡ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ, ହନୁମାନ ବାଟିକା ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। କଣ କଣ ଅଛି ଏଠି? ଜାତୀୟ ଇସ୍ପାତ କାରଖାନା। ରାଉରକେଲା ବୋଲେ ଇସ୍ପାତ କାରଖାନା ପ୍ରବଳ ସେଠି। ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ, ହନୁମାନ ବାଟିକା ବି ଅଛି। ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। କୋଉଠି ଅଛି ଏଇଟା? ସୁନ୍ଦରଗଡ଼ ଜିଲ୍ଲାରେ। ତାପରେ ଆସିଲା ତାଳଚେର। ତାଳଚେର ଏକ ବଡ ସହର। ତାଳଚେର ଗୋଟେ ଏଠାରେ କୋଇଲା ଖଣି, ଭାରୀ ଜଳ କାରଖାନା, ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି।
ବଡ ସହର।
ଏଠାରେ କୋଇଲା ଖଣି ଅଛି, ଭାରୀ ଜଳ କାରଖାନା ଅଛି, ଆଉ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହି ସହର କୋଉଠି ଅଛି? ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାପରେ ଆସିଲା ବାରିପଦା। ବାରିପଦା ସହର ବୁଢାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ବାରିପଦା କାହା ପାଖରେ ଅଛି? ବୁଢାବଳଙ୍ଗ ନଦୀ କୂଳରେ। ମଠା ଆଉ ଟସର ଲୁଗା ପାଇଁ ଏହି ସହର ପ୍ରସିଦ୍ଧ। ମଠା ଆଉ ଟସର ଲୁଗା ପାଇଁ ଏଇଟା ପ୍ରସିଦ୍ଧ। ତାହେଲେ ତମର ଆଉ କେତେ ରହିଲା? ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ସେଥିରେ କଣ ଅଛି? ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଶିମିଳିପାଳ ଜୈବମଣ୍ଡଳ ଏ ଯୋଉ ସହର ନିକଟରେ ଅଛି। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। କୋଉ ଜିଲ୍ଲାର? ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା। ତାପରେ ଆସିଲା ପାରାଦୀପ। ପାରାଦୀପ ଆମ ଦେଶର ବୃହତ ଗଭୀରତମ ବନ୍ଦର। ଏଇଟା ହଉଛି ଆମ ଦେଶର ବୃହତ, ପୁରା ଗଭୀରତମ ବନ୍ଦର ଏଇଟା। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। କୋଉଠି ଅଛି?
ଜଗତସିଂହପୁର।
ଏଠାରେ ସାର କାରଖାନା ବି ଅଛି। ଆଉ କଣ ଅଛି? ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଆଉ ଏଠାରେ କଣ ପାରାଦୀପ ବନ୍ଦରଟା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାପରେ ଆସିଲା ଚାନ୍ଦିପୁର। ଚାନ୍ଦିପୁରଟା ବି ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ଅଛି। ଏହା ବାଲେଶ୍ୱର ଜିଲ୍ଲାରେ ଅଛି। ଚାନ୍ଦିପୁରଟା କୋଉଠି ଅଛି? ବାଲେଶ୍ୱର ଜିଲ୍ଲାରେ। ସେଥିରେ କଣ ହଉଛି? ଗୋଳା ବାରୁଦ କ୍ଷେପଣାସ୍ତ୍ର ସବୁ ଛଡା ଯାଉଛି, କ୍ଷେପଣାସ୍ତ୍ର ସବୁ ହେଲା। ଗୋଳା ବାରୁଦ ହେଇକିରି କ୍ଷେପଣାସ୍ତ୍ର ଘାଟି ସେଇଠି ଅଛି। ଏଟା ଖୋଜିବ, ଯାହାର ଯୋଉଟା ଅଛି ଲେଖିଦିଅ।
ଲେଖିଦେଲ।
ଲେଖିଦିଅ, ଚାନ୍ଦିପୁର ଲେଖିଦିଅ। ଦେଖ, ଗୋଳବାନ୍ଧ କ୍ଷେପଣାସ୍ତ୍ର ଘାଟି, କ୍ଷେପଣାସ୍ତ୍ର ଘାଟି। ତା ସିଧା ଗୋଟେ ଲେଖିଦିଅ, ତା ସିଧା ଗାର ଦେଇ ଲେଖିଦିଅ। ହେଇଛି।